ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆମ ଗାଁରେ ଆଜି ମାନେ ମଙ୍ଗଳା ମନ୍ଦିର, ଆମର ମଙ୍ଗଳା ଠାକୁର ଅଛନ୍ତି, ତାଙ୍କର ଜନ୍ମଦିନ ବାର୍ଷିକ ଉତ୍ସବ ପାଳନ ହେଉଛି।
ଆଜି ଲାଷ୍ଟ।
3 ଦିନ ହେବ ମାନେ ହେଇଛି, ମାନେ 3 ଦିନ ହେଉଛି। ଆଜି ଲାଷ୍ଟ, 2 ଦିନ ସରିଲାଣି, ଆଜି ଲାଷ୍ଟ ଶେଷ। ଆଜି ଆମେ ସେଇ ବ୍ଲଗ୍ଟା ବନେଇବୁ। ସୂର୍ଯ୍ୟ ପୂଜା ହେବ ଆଉ ଭୋଜନ ଯୋଉ କ'ଣ ସେଇଟା ପ୍ରସାଦ ବି ବଣ୍ଟା ହେବ ଆଉ ଅଲଗା ଅଲଗା ପୂଜା ହେବ।
ଭୋଜନ ପ୍ରସାଦ।
ଆଉ ଆମକୁ ଡାକିଛନ୍ତି ମୁର୍ଜ ପକେଇବାକୁ, ପପିନାକା ମୋତେ। ଆମେ 2 ଜଣ ଯିବୁ ମୁର୍ଜ ପକେଇବାକୁ। ମୁର୍ଜ ପକେଇକି ତାପରେ ସେଠୁ ଆସିବୁ ଆଉ ଦେଖେଇବୁ ଆମ ମଙ୍ଗଳା ମନ୍ଦିର। ଆଉ ଆସନ୍ତୁ ଯିବା ମୁର୍ଜ ପକେଇବା ପାଇଁ।
ଆସନ୍ତୁ।
ସୃଜନ ବ୍ରହ୍ମଦାରୁ ରୁଦ୍ରେନ୍ଦ୍ର।
ଅଛି ସିନ୍ଦୁର ଗୋଟା ଗୋଳି ଦିଅ, କାହିଁକି ବ୍ୟସ୍ତ ହଉଛ କାହିଁକି? ଲୋକ ଆଇଲା ବେଳକୁ ଦବାକୁ ନାହିଁ।
ଏବେ ଆମ ଗାଁକୁ ଯେଉଁ ଆମର ଠାକୁର ପୂଜା ହେଉଛନ୍ତି, ମଙ୍ଗଳା ମନ୍ଦିରଙ୍କ ବାର୍ଷିକ ଉତ୍ସବ, ଗାଁକୁ ଠାକୁର ଆସିବେ ବୁଲିବା ପାଇଁ। ଗାଁରେ ଏଇନାକେ ପୂଜା ହେବ। ସମସ୍ତଙ୍କ ଘରେ କଳସ ଫଳସ ବସେଇଛନ୍ତି, ଚିତା ଫିତା କରିଛନ୍ତି ଆଉ ସୂର୍ଯ୍ୟ ପୂଜା ବି ସରିଯାଇଛି, କିନ୍ତୁ ଆମେ ଯାଇପାରିଲୁନୁ। ଆଉ କଣ୍ଟୁ ଦେଖନ୍ତୁ, ଏଇଠି ବସିକିନା ଏଇଠି ଗେମ୍ ଖେଳୁଛି। ତାପରେ ପପିଲି ଏଇଠି ଉଠିକିନା ମୁହଁରେ ବରଫ ଲଗାଉଛି ଗୋରା ହବ ବୋଲିକା। ଆମ ବୋଉ ଏଠି ଆଇସ୍କ୍ରିମ୍ ଖାଇ ଖାଇ ଆଉଛି।
ଆମ ତରଭୁଜ କଟା ହେଇଛି, କଣ୍ଡକୁ ଦିଆହେଇଛି। କଣ୍ଡୁ କଣ ମଞ୍ଜି ବାଛିକି ଖାଉଛି, ମଞ୍ଜି ଖାଇଲେ କଳା ପଡ଼ିଯିବ ବୋଲି। ଦିଅ ଦିଅ, ମୋ ତରଭୁଜ ଦିଅ। ନା, ତରଭୁଜ ଦିଅ ମୋର।
କାଲି ରୋଷେଇ ଆମେ ନାଚ ଦେଖିବାକୁ।
ଯାହା କାନେ ରୋଷେଇ ଫୋଷେଇ ନିଜ କର।
କାଲି କର ରୋଷେଇ ତମେ।
ଏଇଟା ହଉଛି ଏଠି ବଡ଼ ତରଭୁଜ ଅଛି ମୋର।
ଦେଖନ୍ତୁ, ଏବେ ଆମେ ମୁର୍ଜ ପକେଇ ସାରିଲୁଣି। ଆସନ୍ତୁ ଦେଖିବେ କେମିତି ହେଇଛି ଆମ ମୁର୍ଜଟା। ଏଠି ଫୁଲ ତୋଳୁଛନ୍ତି ମାନେ। ଦେଖନ୍ତୁ ମୁର୍ଜ, ମୁଁ ଆଉ ନାନା ମିଶିକି ପକେଇଛୁ ଏଇଟା। ଆଉ ଏମାନେ ଏଇଠି ଯୁଦ୍ଧ ଫୁଦ୍ଧ କଲେଣି ବୋଧେ, ମାଡ଼ ଗୋଡ଼ି ହେବେ। ଆଉ ଆମେ ଏବେ ଯାଉଛୁ ଆମ ମଙ୍ଗଳା ମନ୍ଦିରକୁ। ସେଇଠି ଚାଲନ୍ତୁ ଦେଖିବା, ସମସ୍ତେ ଯାଉଛନ୍ତି। ସମସ୍ତେ ନୁହଁ, ଆମେ ଯାଉଛୁ। ଏଇଠି ଦେଖନ୍ତୁ, ଆମ ଝିଅ ସାଙ୍ଗରେ ମୁଁ, ଝିଅ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଯାଉଛି। ମୋ ସାଙ୍ଗମାନେ କେହି ଆସିନାହାନ୍ତି, ଯାଉଛି। ଚାଲନ୍ତୁ ଦେଖିବା ମଙ୍ଗଳା ମନ୍ଦିରଠି ଆମେ ପହଞ୍ଚିଲେ ଆମ ମଙ୍ଗଳା ମନ୍ଦିର ଦେଖିବେ। ଆଉ କ'ଣ ପୋଜ ଦେବୁ ବୋଲି କହୁଥିଲୁ ପରା। ମଙ୍ଗଳା ମନ୍ଦିର ସେଠି ସବୁ ନନା ବସିଛନ୍ତି, ଅଲଗା ଲୋକ ବି ବସିଛନ୍ତି। ଆଉ ସୂର୍ଯ୍ୟ ପୂଜା ସରିଗଲାଣି, ଏଇନା ଗାଁ ବୁଲା ହବ। ଆଉ ଆମର କୀର୍ତ୍ତନିଆ ମାନେ ଆସିଲେଣି କଳସ ବୁଡ଼ା ହବ ବୋଲିକା। ଯେଉଁ କଳସ ବୁଡ଼ା ନୁହଁ, ଗାଁ ବୁଲା ହବ ବୋଲିକା ସେମାନେ ଆସୁଛନ୍ତି ଆମର ସେପଟରୁ, ମନ୍ଦିର ସେପଟରେ, ମନ୍ଦିର ହେଲା ସେପଟରେ, ସେମାନେ ସେଇପଟରୁ ଆସିବେ। ତାପରେ ଏପଟେ ମୋ ବୋଉ ଏଠି କଳସ ଫଳସ ଆମର ବସେଇଲାଣି, ଦେଖନ୍ତୁ। ଚାଲନ୍ତୁ ଦେଖିବେ, ଆମର ଏଠି କଳସ ବସିଛି। ଭୋଗ ତ ଆଣିନୁ। ଆଉ ସେଇପଟେ ସବୁ ଲୋକ ଅଛନ୍ତି, ଆସିବେ। ଆଉ ଏଇଠି ପୂଜା ହବ ଏବେ। ଆଉ ଦେଖନ୍ତୁ, ଏଇଠୁ ଆସିଲେଣି ସମସ୍ତେ କୀର୍ତ୍ତନିଆ। ଏଇଠି ତାର କଳସ ଭଙ୍ଗା ପୂଜା ହବ, ଗାଁ ବୁଲି ତାର ସିଆଡ଼େ ଯିବେ। ଆଉ ଦେଖନ୍ତୁ ଆସୁଛନ୍ତି। ପୂଜା କରୁଛନ୍ତି, ଏଇଠି ଆସୁଛନ୍ତି ସମସ୍ତେ। ଏବେ ଦେଖନ୍ତୁ ସମସ୍ତେ ଗାଁକୁ ଯାଉଛନ୍ତି। ଆଉ ଏଠି ଦେଖନ୍ତୁ, ଆମ ପଇଡ଼ ନେଇ ଯାଉଛନ୍ତି କଳସୀରୁ।
ପୁଣ୍ୟ ଆଳତି ଦିଆହଉଛି।
ଓಂ ଶ୍ରୀ ପୂର୍ଣ୍ଣାଦେବ ପରାଭତଃ ସୁପର୍ଣ୍ଣା ପରାଭତଃ।
ଫଟୋ ଫଟୋ ଉଠାଉଛି।
ପୂର୍ଣ୍ଣାହୁତି ଘିଅ ଦିଅ। ଓಂ ପୂର୍ଣ୍ଣାଦେବ ପରାଭତଃ। ବର୍ତ୍ତମାନ ଜଣ ଜଣକେ ଆସ, ଏପଟରେ ଦେଇ ସେପଟରେ ବାହାରିବ। ଓಂ ପୂର୍ଣ୍ଣାଦେବ ପରାଭତ ସୁପର୍ଣ୍ଣା ପରାଭତଃ।
ଦେଖନ୍ତୁ, ଏବେ ଆଳତି ହଉଛି। ଦେଖନ୍ତୁ, ଏବେ ସବୁ ଯାଉଛନ୍ତି ପ୍ରସାଦ ଖାଇବା ପାଇଁ, କେତେ ଭିଡ଼ ହେଇଛନ୍ତି। ଏଠି ସବୁ ହାତ ଫାତ ଧୋଇ ଯାଉଛନ୍ତି।
ତୁମେମାନଙ୍କୁ ଘଣ୍ଟ ଘୋଡ଼େଇ ରଖୁଥ।
ଏବେ ପ୍ରସାଦ ବଢ଼ା ହଉଛି। ଏଠି ଅଂଶୁ ପ୍ରସାଦ ବାଢୁଛି, ଆଉ ଏପଟେ ସବୁ ବସିକି ଲୋକମାନେ ଖାଉଛନ୍ତି, ଗ୍ରାମବାସୀ ସମସ୍ତେ। ଦେଖନ୍ତୁ, ଏବେ ସବୁ ଭୋଜି ଫୋଜି ଖାଇସାରିକିନା, ସବୁ ପୂଜା ସାରିକିନା ଘରକୁ ଯାଉଛନ୍ତି। ଦେଖନ୍ତୁ, ଇଏ ରାଜା ଆଉ ମୋ ବୋଉ ଆଉଛନ୍ତି, ଆଉ ଆଗରେ ସବୁ ଯାଉଛନ୍ତି। ଦେଖନ୍ତୁ। ଆଉ